ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଯେଉଁ ଅଘଟଣ ଘଟିଲା, ତାକୁ ନେଇ ଚାଲିଛି ନାନା ଆଲୋଚନା, ନାନା ଚର୍ଚ୍ଚା। କାହିଁକି ମହାଦୀପ ଉଠିବାରେ 40 ମିନିଟ୍ ବିଳମ୍ବ ହେଲା? କାହିଁକି ମହାଦୀପ ଧରି ମନ୍ଦିର ଉପରକୁ ଚଢ଼ିବା ସମୟରେ ଖସି ପଡ଼ିଲେ ସେବାୟତ? ଅଘଟଣ ପରେ କାହିଁକି କିଛି ସେବାୟତଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚର୍ଚ୍ଚା ଏଇଆ ବି ହେଉଛି ଯେ ସେବାୟତଙ୍କ ଭିତରେ ସମନ୍ୱୟ ନଥିଲା, ତେଣୁ ନୀତି ବିଳମ୍ବ ହେଲା। ତେଣୁ ରାତି 10ଟା ବଦଳରେ 10ଟା 40 ମିନିଟ୍ରେ ଉଠିଥିଲା ଲିଙ୍ଗରାଜଙ୍କ ମହାଦୀପ। ଏସବୁ ଭିତରେ ମହାଦୀପ ନେଇ ମନ୍ଦିର ଉପରକୁ ଉଠୁଥିବା ସେବାୟତ ଖସି ପଡ଼ିବା ଘଟଣା ମଧ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା। ଅଘଟଣର ଅନେକ କାରଣକୁ ନୀରବରେ ରହି ଠଉରାଉଥିଲେ ଲକ୍ଷ ଲକ୍ଷ ଭକ୍ତ। ଆଉ ଏଭଳି ଅଘଟଣ ସେମାନଙ୍କ ଭାବାବେଗକୁ ମଧ୍ୟ ଆଘାତ ଦେଉଥିଲା।
ସମସ୍ତଙ୍କ ଅପେକ୍ଷା ଥିଲା ସେହି ଦିବ୍ୟ ମୁହୂର୍ତ୍ତକୁ। ହୃଦୟରେ ଗୁଞ୍ଜରିତ ହେଉଥିଲା ଓಂ ନମଃ ଶିବାୟ ଧ୍ୱନି। ମୁହଁରେ ଉଚ୍ଚାରିତ ହେଉଥିଲା ଶିବ ପଞ୍ଚାକ୍ଷରୀ ମନ୍ତ୍ର। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବାକୁ ଚାତକ ଭଳି ଚାହିଁ ରହିଥିଲେ ଅଗଣିତ ଭକ୍ତ। ଗଡ଼ି ଯାଇଥିଲା ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ। ପ୍ରାୟ ଅଧଘଣ୍ଟାର ବିଳମ୍ବ ପରେ ମନ୍ଦିର ଗମ୍ଭୀରା ଭିତରୁ ମହାଦୀପ ଧରି ବାହାରିଥିଲେ ସେବାୟତ। ମନ୍ଦିର ବେଢ଼ା ପରିକ୍ରମା କରିଥିଲେ ମହାଦୀପ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଦଳ ଦଳ ସେବାୟତଙ୍କ ଠେଲାପେଲା ଭିତରୁ ମହାଦୀପକୁ ଧରି ନେଇ ମନ୍ଦିର ଉପରକୁ ଚଢ଼ିବା ଆରମ୍ଭ କରିଥିଲେ ସମର୍ଥା ସେବକ ଯୋଗେନ୍ଦ୍ର ସମର୍ଥା। ମନ୍ଦିର ଉପରକୁ 10 ଫୁଟ ଚଢ଼ିବା ପରେ ହଠାତ୍ ମହାଦୀପ ସହ ଖସି ପଡ଼ିଥିଲେ ସେବାୟତ। ଇଏ କ'ଣ ହେଲା? ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଥିବା ପରିବେଶ ହଠାତ୍ ନିସ୍ତବ୍ଧ ହୋଇଗଲା। ଅଜଣା ଭୟରେ ଥରି ଉଠିଥିଲା ଉପସ୍ଥିତ ଭକ୍ତଙ୍କ ହୃଦୟ। ସମସ୍ତେ କାକୁତି ମିନତି ହୋଇ ପ୍ରଭୁ ଲିଙ୍ଗରାଜଙ୍କୁ ସୁମରଣ କରୁଥିଲେ। କହୁଥିଲେ, ପ୍ରଭୁ କେଉଁଠି କ'ଣ ଭୁଲ ହେଇଗଲା କି? କାହିଁକି ଏଭଳି ଘଟିଲା? ମହାଦୀପ ସହ କାହିଁକି ଖସି ପଡ଼ିଲେ ସେବାୟତ? ବିଚଳିତ ହୋଇ ପଡୁଥିଲା ଭକ୍ତଙ୍କ ମନ। ଏସବୁ ଭିତରେ ଆଉ ଜଣେ ସେବାୟତ ମହାଦୀପ ଧରି ପୁଣି ମନ୍ଦିର ଉପରକୁ ଅତି ସତର୍କତାର ସହ ଚଢ଼ିଥିଲେ। ଆଉ ରାତି 10ଟା 40ରେ ଉଠିଥିଲା ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସେପଟେ ଆହତ ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ସହ ଆଉ 2 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଥିଲା। କିଛି ସମୟ ପରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ। ଆଉ ଇଏ ଥିଲା ଆଜି ସକାଳେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଆଇସିୟୁ ବାହାରେ ଜଗିଥିଲେ ଆହତ ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ ଅଶ୍ୱିନୀ ସମର୍ଥା। ମହାଦୀପ ଧରି ଉଠିବା ବେଳେ ବାପାଙ୍କ ଗୋଡ଼ ହାତରେ ଘିଅ ଲାଗିଥିବାରୁ ବାପା ପଡ଼ିଯାଇଥିଲେ ବୋଲି କହିଛନ୍ତି ଅଶ୍ୱିନୀ।
ଘିଅଟା ଟିକେ ଅଧିକ ହେଇଯାଇଥିଲା। ଘିଅଟା ଯେହେତୁ ବହୁତ ସାରା ମୁଗୁନି ପଥର ଅଛି ମନ୍ଦିରରେ, ଆମର ବହୁତ ସାରା ସେଇଠି ହାତ ଦେଇକି ଆମେ ଚଢ଼ୁଛୁ। ମୁଗୁନି ପଥର ଘିଅ ଲାଗିଲେ ତ ଅବଭିୟସଲି ସ୍ଲିପରି ହେବ, 100% ହାତ ସ୍ଲିପ୍ କରିବ। ସେ ଜାଗାଟା ବି ଟିକେ ସେଇଭଳିଆ ହାତଟା ଆମର କ'ଣ କହିଲେ ଗୋଟେ ସବୁ ଜାଗା ଧରି ପାରିବ, ସେଇଟା କିନ୍ତୁ ଧରିପାରିବେନି, ସେଇଟା ହାତ ଥୋଇକି ଯିବାକୁ ପଡ଼ିବ। ସିଏ ଟିକେ ଷ୍ଟ୍ରଙ୍ଗ ଲୋକ, ମାଇଣ୍ଡ ଷ୍ଟ୍ରଙ୍ଗ, ତାଙ୍କର ସେମିତି କିଛି ନାହିଁ। ସିଏ ଷ୍ଟ୍ରଙ୍ଗ ବୋଲି ତ ଏତେ ଉପରକୁ ଯାଉଛନ୍ତି।
ସେପଟେ ଏଭଳି ଅଘଟଣକୁ ନେଇ ବ୍ରାହ୍ମଣ ନିଯୋଗ ସଭାପତି ନାରାୟଣ ମହାପାତ୍ର କହିଛନ୍ତି, ମଶାଲରେ ଦିଆଯାଇଥିବା ଘିଅର ମାତ୍ରା ଅଧିକ ଥିଲା। ହାତରେ ଘିଅ ଲାଗିଥିବାରୁ ମନ୍ଦିର ଉପରକୁ ଚଢ଼ିବା ବେଳେ ଯୋଗେନ୍ଦ୍ରଙ୍କ ହାତ ଖସି ଯାଇଥିଲା ଆଉ ସେ ତଳେ ପଡ଼ିଯାଇଥିଲେ। ସେପଟେ ଭଣ୍ଡାର ମେକାପ ସେବାୟତ ନିରଞ୍ଜନ ମେକାପ କିନ୍ତୁ ଏକଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମଶାଲରେ ଯେତିକି ଘିଅ ଦିଆଯିବା କଥା ସେତିକି ଘିଅ ଦିଆଯାଇଥିଲା। ଯଦି ଅଧିକ ଘିଅ ଦିଆଯାଇଥାନ୍ତା ତାହେଲେ ମହାଦୀପ ସମ୍ପୂର୍ଣ୍ଣ ଜଳିଥାନ୍ତା। ଗୋଟେ ମଶାଲ ଗୋଟେ ହାତ ହୋଇଥିବା ବେଳେ ଏହାର ଉପରୁ 4 ଆଙ୍ଗୁଳି ଜଳିବାକୁ ଚାଖଣ୍ଡେ ଘିଅ ଦିଆଯାଇଥାଏ, ବାକି ତଳ ଶୁଖିଲା ରୁହେ।
ମୋର ପ୍ରତ୍ୟକ୍ଷ ଅନୁଭୂତି ଯାହା ରହିଛି ସେଥିରେ ଘିଅର ମାତ୍ରା ମଶାଲରେ ଅଧିକା ଥିଲା, ତେଣୁ ଘିଅଟା ହାତ ଚିକଣ କରେ। ତା ବାଦେ ସବୁବେଳେ ତ ପ୍ରତି ଚତୁର୍ଦ୍ଦଶୀରେ ମହାଦୀପ ଚଢ଼େ, ସେ ଯିବା ଆସିବା ଯେଉଁ ପ୍ୟାସେଜ ଗୁଡ଼ା ସେଇଟା ବି ତଳେ ମାନେ ତୈଳାକ୍ତ ହେଇକି ଥାଏ। ଆଉ କିଛି ଏଥିରେ ନଥିଲା, କିଛି ସେମିତି କିଛି, ମାନେ ଓନ୍ଲି କଜ୍ ହେଉଛି ଘିଅ।
ବୟସଟା ବାଧକ ନୁହଁ ଏଇଠି, ଆପଣ ଏଇଟା କହିବେ ଦୁର୍ଭାଗ୍ୟବଶତଃ ହେଇଯାଇଛି, ଏମିତି କିଛି ଇଏନି, କିନ୍ତୁ ବହୁତ ହାଇଟ୍ ହେଇଥିଲେ ଅବସ୍ଥା ଖରାପ ହେଇଥିଲା।
ନାଇଁ, ଘିଅ ଅଧିକା ନାଇଁ, ଘିଅ ଯେତିକି ଦିଆହେବା କଥା ଦିଆହେଇଥିଲା। ମନ୍ଦିର ଭିତରେ ଥୁଆ ହେଲା, ସିଏ ପୂଜା ପଣ୍ଡା ତାକୁ ପୂଜା କଲେ, ଆଳତି ହେଲା, ବେଢ଼ା ବୁଲିଲା, ତାକୁ ଦିଆହେଲା, ସେ ନିଜେ ନେଇକିରି ଗଲା। ଗଲାବେଳେ ଦେଖା ହେଇଛି ମଶାଲଟା ଯେତିକି ଲମ୍ବା ସେତିକି ହେଇଛି। ମଶାଲରେ ଘିଅ ଅଧିକା ହେଇଗଲେ ଗୋଟାଏ ଯାକି ସବୁ ଜଳିବ ଦୂର ଦୂର ହେଇକିରି, କିନ୍ତୁ ଉପରୁ 4 ଅଙ୍ଗୁଳ ଜଳୁଛି, ତଳ ତକ ସେମିତି ଅଛି। ଧରିକିରି ସେ ଉପରକୁ ଗଲା, 2 ମିନିଟ୍ ପରେ ସେ ଖସିଲା।
ଏହି ମହାଦୀପ ସହ ସେବାୟତ କାହିଁକି ମନ୍ଦିର ଚଢ଼ିବା ବେଳେ ଖସି ପଡ଼ିଲେ, ତାର କାରଣକୁ ନେଇ ଦୁଇ ସେବାୟତଙ୍କ ଭିନ୍ନମତ ସାମ୍ନାକୁ ଆସିଛି। ସେହିଭଳି ନୀତି ନିର୍ଘଣ୍ଟରେ ବିଳମ୍ବକୁ ନେଇ ମଧ୍ୟ ନାନା କଥା ଚର୍ଚ୍ଚା ହେଉଛି। କୁହାଯାଉଛି, ମହାଦୀପ ଉଠିବା ପୂର୍ବରୁ ମନ୍ଦିର ଗର୍ଭଗୃହରେ ବ୍ରାହ୍ମଣ ନିଯୋଗର ଦୁଇ ଗୋଷ୍ଠୀ ଭିତରେ ବଚସା ହୋଇଥିଲା, ଆଉ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲା ଅଘଟଣ ପରେ ମନ୍ଦିର ବାହାରେ ସର୍ବସମ୍ମୁଖରେ କିଛି ସେବାୟତଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ଉତ୍ତେଜନା। ଦେଖନ୍ତୁ ଏ ଦୃଶ୍ୟକୁ, ମହାଦୀପ ସହ ସେବାୟତ ଖସି ପଡ଼ିବା ବେଳେ କେମିତି ଥିଲା କିଛି ସେବାୟତଙ୍କ କ୍ରିୟା ପ୍ରତିକ୍ରିୟା। ତାଳମେଳର ଅଭାବ ନା ଗୋଷ୍ଠୀ ବିବାଦ? କାହିଁକି ଘଟିଲା ନୀତି ବିଭ୍ରାଟ? କାହିଁକି ଘଟିଲା ଅଘଟଣ? ପ୍ରଶାସନ ତ ଏସବୁର ତଦନ୍ତ କରିବ, ହେଲେ ଭକ୍ତ ଯାହା ଦେଖିଲେ, ଯାହା ଅନୁଭବ କଲେ, ତାହା ସେମାନଙ୍କ ଭାବାବେଗକୁ ଆଘାତ ଦେଲା। ଭୁବନେଶ୍ୱର ଅନିତା ଦାସ ଓ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।